ଏନ୍ଏମ୍ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ପିଲାମାନେ, ଆଗରୁ ଆମେ ଇସ୍ପାତ ନଗରୀର ତୁମ ପାଇଁ କାମ କରିସାରିଥିଲେ। ଆଜି ବ୍ୟାସକବି ଫକୀରମୋହନ ସେନାପତି ବିଷୟର ତୁମ ପାଇଁ କାମ କରିବା। ଏଠାରେ ଦେଖ, ବ୍ୟାସକବି ଫକୀରମୋହନ ସେନାପତିରେ ଷଷ୍ଠୀ ବିଭକ୍ତିର ପ୍ରୟୋଗ ହୋଇଛି। ମହାଭାରତସ୍ୟ ସଂସ୍କୃତସ୍ୟ ଭାଷାୟାଃ, ଆକାରାନ୍ତ ଭାଷା ଆକାରାନ୍ତ, ସେଥିପାଇଁ ଭାଷାୟାଃ ଷଷ୍ଠୀ ବିଭକ୍ତି ହୋଇଛି। ତସ୍ୟ ବାଲେଶ୍ୱରସ୍ୟ ତସ୍ୟ। ତାହେଲେ ତୁମ ପାଇଁ କାମରେ ନିଶ୍ଚୟ କ'ଣ ଥିବ? ଷଷ୍ଠୀ ବିଭକ୍ତିର ପ୍ରୟୋଗ ଥିବ। ଦେଖିବା ତାହେଲେ, ଆଗରୁ ଆମେ ଇସ୍ପାତ ନଗରୀରେ ପଞ୍ଚମୀ ବିଭକ୍ତି ପର୍ଯ୍ୟନ୍ତ ଆମେ କରିସାରିଥିଲେ। ହେଲା, ଅକାରାନ୍ତ ପୁଲ୍ଲିଙ୍ଗ ଶବ୍ଦ, ଆକାରାନ୍ତ ସ୍ତ୍ରୀଲିଙ୍ଗ ଶବ୍ଦ, ତାପରେ ଅକାରାନ୍ତ ନପୁଂସକ ଲିଙ୍ଗର, ନପୁଂସକ ଲିଙ୍ଗ ବା କ୍ଲୀବଲିଙ୍ଗର ପଞ୍ଚମୀ ବିଭକ୍ତି ପର୍ଯ୍ୟନ୍ତ କରିସାରିଥିଲେ। ଏଥିରେ ଦେଖିବା ଷଷ୍ଠୀ ବିଭକ୍ତିର। ତ ଏଠାରେ ଦେଇଛି ଦେଖ, ତବ କୃତେ କରଣୀୟମ, ତୁମ ପାଇଁ କାମ। ଉଚ୍ଚୈଃ ପଠତ ଲିଖତ ଚ, ବଡ଼ ପାଟିରେ ପଢ଼ ଓ ଲେଖ। ଅକାରାନ୍ତ ପୁଲ୍ଲିଙ୍ଗ ଶବ୍ଦ, ଅକାରାନ୍ତ ପୁଲ୍ଲିଙ୍ଗ ଶବ୍ଦ। ଦେଖ, ଷଷ୍ଠୀ ବିଭକ୍ତି ଦେଇଛି। ତ ବାଳକର ଷଷ୍ଠୀ ବିଭକ୍ତି କ'ଣ ହେବ? ବାଳକସ୍ୟ ବାଳକୟୋଃ ବାଳକାନାಂ। ସେହିପରି ଅକାରାନ୍ତ ପୁଲ୍ଲିଙ୍ଗ ଶବ୍ଦ ପରି ଯେତେ ବି ଅକାରାନ୍ତ ପୁଲ୍ଲିଙ୍ଗ ଶବ୍ଦ ଅଛି, ଏଇ ବାଳକ ଶବ୍ଦର ରୂପ ପରି ହେବ। ତ କ'ଣ ହେବ? ଦେବର ଦେବସ୍ୟ ଦେବୟୋଃ ଦେବାନାಂ। ଗଜର କ'ଣ ହେବ? ଗଜସ୍ୟ ଗଜୟୋଃ ଗଜାନାಂ। ହେଲା, ତାପରେ ଆକାରାନ୍ତ ସ୍ତ୍ରୀଲିଙ୍ଗ ଶବ୍ଦ, ଲତା ଶବ୍ଦ। ଲତା ଶବ୍ଦ ଯଦି ଗୋଟେ ଶବ୍ଦ ମନେ ରଖିଦେବା, ତାହେଲେ ଯେତେ ବି ଆକାରାନ୍ତ ସ୍ତ୍ରୀଲିଙ୍ଗ ଶବ୍ଦ ଅଛି ସବୁକିଛି ସେଇ ଲତା ଶବ୍ଦ ପରି ହୁଏ। ତ ଲତାର ଷଷ୍ଠୀ ବିଭକ୍ତି କ'ଣ ହେବ? ଲତାୟାଃ ଲତୟୋଃ ଲତାନାମ ଦେଇଛି। ତାହେଲେ ଗୀତାର କ'ଣ ହେବ? ଗୀତାୟାଃ ଗୀତୟୋଃ ଗୀତାନାମ। ପତ୍ରିକାର ପତ୍ରିକାୟାଃ ପତ୍ରିକୟୋଃ ପତ୍ରିକାଣାମ। ଏଠାରେ ନ ର ଣ ହୁଏ। ଏଠାରେ ଦେଖ ନ ନ ହୋଇଛି, କିନ୍ତୁ ଏଠାରେ ଣ କାହିଁକି ହେଲା? କାହିଁକି ନା ଏଠାରେ ପତ୍ରିକା, ଏଠାରେ ରକାର ମାତ୍ରା ଅଛି, ପତ୍ରିକା ତ୍ର ହେଲା, ସେଥିପାଇଁ ତ୍ର ଥିଲେ ନ ର ଣ ହୋଇଯାଏ। ହେଲା, ରୁ ର ସ ଏସବୁ ଥିଲେ କ'ଣ ହୋଇଥାଏ? ନ ର ଣ ହୋଇଥାଏ। ତାପରେ ଇକାରାନ୍ତ ସ୍ତ୍ରୀଲିଙ୍ଗ ଶବ୍ଦାଃ ଦୀର୍ଘ ଇ। ଏଠାରେ ଦେଖ ନଦୀ ଶବ୍ଦ, ନଦୀ ଶବ୍ଦର ନଦ୍ୟାଃ ନଦ୍ୟୋଃ ନଦୀନାମ। ହେଲା, ଷଷ୍ଠୀ ବିଭକ୍ତି କେମିତି ହେବ? ନଦ୍ୟାଃ ନଦ୍ୟୋଃ ନଦୀନାମ। ସେହିପରି ନଦୀ ଶବ୍ଦ ପରି ଦେବୀର କ'ଣ ହେବ? ଦେବ୍ୟାଃ ଦେବ୍ୟୋଃ ଦେବୀନାମ। ଭବତୀର ଭବତ୍ୟାଃ ଭବତ୍ୟୋଃ ଭବତୀନାମ। ତାପରେ ଦେଖିବା ଅକାରାନ୍ତ ନପୁଂସକ ଲିଙ୍ଗ ଶବ୍ଦ। ନପୁଂସକ ଲିଙ୍ଗ ବା କ୍ଲୀବଲିଙ୍ଗ ଆମେ ଫଳ ଶବ୍ଦର ଜାଣିଥିଲେ, ପ୍ରଥମା ବିଭକ୍ତି ଏବଂ ଦ୍ୱିତୀୟ ବିଭକ୍ତି ସମାନ ରହେ, ଫଲମ ଫଲେ ଫଲାନି, ଫଲମ ଫଲେ ଫଲାନି। ବାକି ସବୁ ତୃତୀୟ ବିଭକ୍ତିରୁ ସପ୍ତମୀ ବିଭକ୍ତି ପର୍ଯ୍ୟନ୍ତ ବାଳକ ଶବ୍ଦ ପରି ହୋଇଥାଏ। ଅକାରାନ୍ତ ପୁଲ୍ଲିଙ୍ଗ ଶବ୍ଦ ବାଳକ ଶବ୍ଦ ପରି। ତ ଏଠାରେ ଫଳ ଶବ୍ଦର ଷଷ୍ଠୀ ବିଭକ୍ତି ଦେଇଛି, ଫଳସ୍ୟ ଫଳୟୋଃ ଫଳାନାମ। ଜଳର କ'ଣ ହେବ? ଜଳସ୍ୟ ଜଳୟୋଃ ଜଳାନାମ। ପତ୍ରର ପତ୍ରସ୍ୟ ପତ୍ରୟୋଃ ପତ୍ରାଣାମ। ଏଠାରେ ତ୍ର ହେଲା, ତ୍ର ର ଅଛି, ସେଥିପାଇଁ କ'ଣ ହେଇଛି? ରକାର ମାତ୍ରା ପତ୍ର, ସେଥିପାଇଁ ନ ର ଣ ହୋଇଯାଇଛି, ପତ୍ରାଣାମ। ହେଲା, ତ ପିଲାମାନେ, ଏ ଥିଲା ବ୍ୟାସକବି ଫକୀରମୋହନ ସେନାପତି ବିଷୟର ତୁମ ପାଇଁ କାମ। ତ ପିଲାମାନେ, ଭିଡ଼ିଓଟି ନିଶ୍ଚୟ ତୁମର ସହାୟକ ହେବ ବୋଲି ମୁଁ ଆଶା କରୁଛି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଏହାକୁ ଗୋଟେ ଲାଇକ୍ କରିଦେବ ଏବଂ ଏହାକୁ ନିଜ ସାଙ୍ଗସାଥିମାନଙ୍କ ନିକଟକୁ ମଧ୍ୟ ସେୟାର କରିଦେବ, ଯାହାଦ୍ୱାରା ସେମାନେ ମଧ୍ୟ ଏଥିରୁ ଲାଭ ଉଠାଇ ପାରିବେ। ତାହେଲେ ଆଜି ଏତିକିରେ ରଖିବା। ଆସନ୍ତା ଥର ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ ପୁଣି ଥରେ ସାକ୍ଷାତ ହେବା। ଧନ୍ୟବାଦ।